2023 ସେପ୍ଟେମ୍ବର ସୁଦ୍ଧା ସରିବ ତାଳଚେର ସାର କାରଖାନାର ପୁନରୁଦ୍ଧାର କାମ। ଏନେ ଆଜି ଦିଲ୍ଲୀରେ ଚୀନର ୟୁହାମ୍ ଇଞ୍ଜିନିୟରିଂ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। କାରଖାନାରେ ନିବେଶ ହେବ 13,000 କୋଟି ଏବଂ ବର୍ଷକୁ ଉତ୍ପାଦନ ହେବ 1.27 ନିୟୁତ ଟନ୍ ୟୁରିଆ। ସାର କାରଖାନା କାର୍ଯ୍ୟକ୍ଷମ ହେଲେ ଓଡ଼ିଶା ସହ ପୂର୍ବ ଭାରତର ବିକାଶ ହେବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ଆଗକୁ ବଢ଼ିଲା ଅନୁଗୁଳ ତାଳଚେର ସାର କାରଖାନାର ପୁନରୁଦ୍ଧାର କାମ। କାରଖାନାକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ସଦାନନ୍ଦ ଗୌଡ଼ା ଏବଂ ଓଡ଼ିଶା ସରକାରଙ୍କ ପ୍ରମୁଖ ଆବାସିକ କମିଶନର ତୁହିନୀକାନ୍ତ ପାଣ୍ଡେଙ୍କ ଉପସ୍ଥିତିରେ ଚୀନର ଇହ୍ୱାମ ଇଞ୍ଜିନିୟରିଂ କମ୍ପାନୀ ସହ ସ୍ୱାକ୍ଷରିତ ହୋଇଛି ଚୁକ୍ତି। 2023 ସେପ୍ଟେମ୍ବର ସୁଦ୍ଧା ସରିବ କାରଖାନାର ପୁନରୁଦ୍ଧାର କାମ। ଏଥିରେ କୋଇଲା ଗ୍ୟାସୀୟକରଣ ଆଧାରିତ ୟୁରିଆ ଓ ଆମୋନିଆ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। କାରଖାନାରୁ ବାର୍ଷିକ 1.27 ନିୟୁତ ଟନ୍ ୟୁରିଆ ଉତ୍ପାଦନ ହେବ ଏବଂ ଏଥିରେ 13,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖାଯାଇଛି। କୃଷି ପ୍ରଧାନ ଦେଶ ଭାରତରେ ଚାଷ ପାଇଁ ଅତ୍ୟାବଶ୍ୟକ ହେଉଛି ୟୁରିଆ। ତେଣୁ ହାଇଗ୍ରେଡ୍ ଓ କମ୍ ପ୍ରଦୂଷଣ କରୁଥିବା ୟୁରିଆ ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ସରକାର। ତାଳଚେର କାରଖାନା ପୁନଃ କାର୍ଯ୍ୟକ୍ଷମ ହେଲେ ଓଡ଼ିଶା ସହ ପୁରା ପୂର୍ବ ଭାରତର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାମ ଆରମ୍ଭ ଗତ ସେପ୍ଟେମ୍ବର ମାସରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ଆରମ୍ଭ କରାଯାଇଥିଲା। ପ୍ରି ପ୍ରୋଜେକ୍ଟ କାମ ସେଠି ସରିଛି। ଏବେ ପ୍ରତ୍ୟକ୍ଷ ପ୍ରୋଜେକ୍ଟର କାମ 13,000 କୋଟି ଟଙ୍କା ବ୍ୟୟରେ କାମ ଆରମ୍ଭ ହେବ। ଚାଇନାର ୱାହାନ କମ୍ପାନୀ କାମ ନେଇଛି। ଏ କାମ 2023 ସୁଦ୍ଧା, ସେପ୍ଟେମ୍ବର ସୁଦ୍ଧା ଇଏ ସରିବ। ସେଇଠି ଭାରତବର୍ଷର ପ୍ରଥମ ସିନ୍ ଗ୍ୟାସ୍ ଆଧାରିତ ୟୁରିଆ ଆମୋନିଆ ପ୍ଲାଣ୍ଟ ହେବ। ଏଇଟା ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଅଛି। ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ଆବାସିକ କମିଶନର।
ଓଡ଼ିଶା ସରକାରର ସବୁ ପ୍ରକାରର ଆମେ ସହଯୋଗ ପ୍ରୋଜେକ୍ଟ କରୁଛୁ। ଏ ସାର କାରଖାନାଟା ବହୁତ ଦିନରୁ ହେଇକି ଜମିଟା ଥିଲା, କିନ୍ତୁ ବହୁତ ଦିନ ହେଇକି ସେଟା ବନ୍ଦ ହେଇକି ପଡ଼ି ରହିଥିଲା। ଯେତେବେଳେ ଆଉ ସେଥିରେ କୋଲ୍ ମଧ୍ୟ ୟୁଜ୍ ହେଉଛି, ସୋ ଏଇଟା କୋଲ୍ ବି ମଧ୍ୟ ୟୁଜ୍ ହେଉଛି। ଆଉ ପେଟକୋକ୍ ଯେଉଁ ଅଛି, ସେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ IOCL, ଯାହା ପାରାଦୀପ ରିଫାଇନାରୀ ଅଛି ଓଡ଼ିଶାରେ, ସେଇଠୁ ମଧ୍ୟ ଆସିବ।
ବନ୍ଦ ପଡ଼ିଥିବା ତାଳଚେର କାରଖାନାର ପୁନରୁଦ୍ଧାର ପାଇଁ 2018 ସେପ୍ଟେମ୍ବର 22ରେ ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚୀନର ଇହ୍ୱାମ ଇଞ୍ଜିନିୟରିଂ ସହ ଚୁକ୍ତି ପରେ 2023 ସେପ୍ଟେମ୍ବର ସୁଦ୍ଧା ସରିବ କାରଖାନାର ପୁନରୁଦ୍ଧାର କାମ। ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।